ଆଜି ବିଜେଡିରେ ଯୋଗଦେବେ ସୁଜାତା କାର୍ତ୍ତିକେୟନ। କିଛି ସମୟ ପରେ ଶଙ୍ଖ ଭବନରେ ବଡ଼ ବୈଠକ ବସିବାକୁ ଯାଉଛି। ଏଥିପାଇଁ ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟେ ବଡ଼ ଘୋଷଣା ମଧ୍ୟ କରିପାରନ୍ତି। ଶଙ୍ଖ ଭବନରେ ଜଣକ ପରେ ଜଣେ ନେତା ଓ ବରିଷ୍ଠ ନେତାମାନେ ଆସି ପହଞ୍ଚୁଛନ୍ତି। ବିଜେଡିର ଜଣକ ପରେ ଜଣେ ନେତା ବର୍ତ୍ତମାନ ବିଜେଡି ଶଙ୍ଖ ଭବନରେ ଆସି ପହଞ୍ଚୁଛନ୍ତି। ସେପଟେ ନବୀନ ନିବାସରେ ମଧ୍ୟ ଚଳଚଞ୍ଚଳ ରହିଛି। ବିଜେଡିର ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଜେଡି ସାଂସଦ ସୁଲତା ଦେଓ ମଧ୍ୟ ପହଞ୍ଚି ସାରିଛନ୍ତି। ସବୁ ନେତା ପହଞ୍ଚିବା ପରେ 12ଟାରେ ଆରମ୍ଭ ହେବ ବୈଠକ। ଦିନ 12ଟାରେ ବୈଠକ ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ ଶଙ୍ଖ ଭବନରେ ଜୋରଦାର ହଲଚଲ ଆରମ୍ଭ ହୋଇଯାଇଛି। ଜଣକ ପରେ ଜଣେ ବିଜେଡିର ବରିଷ୍ଠ ଏବଂ ଛାମୁଆ ନେତାମାନେ ଆସି ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚୁଥିବା ସୂଚନା ରହୁଛି। ଆଜି ସୁଜାତା କାର୍ତ୍ତିକେୟନ ଶଙ୍ଖ ଧରିବେ ବୋଲି ମଧ୍ୟ ଖବର ଆସୁଛି। ଆଉ ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ଏକ ବଡ଼ ଘୋଷଣା କରିବେ ବୋଲି ମଧ୍ୟ କୁହାଯାଉଛି। ଗତକାଲି ଦଳର ନେତାଙ୍କ ସହିତ ନବୀନ ନିବାସରେ ନବୀନ ଆଲୋଚନା ମଧ୍ୟ କରିଥିଲେ। ସୁଜାତା କାର୍ତ୍ତିକେୟନ 2025ରେ ଚାକିରିରୁ ସ୍ୱେଚ୍ଛାକୃତ ଭାବରେ ଆଇଏଏସ୍ ଚାକିରିରୁ ଅବସର ଗ୍ରହଣ କରିବା ପରେ ଆଜି ଶଙ୍ଖ ଧରିବେ ବୋଲି ମଧ୍ୟ ଖବର ଆସି ପହଞ୍ଚୁଛି। ତେବେ ଆଜିର ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ଯାହା କୁହାଯାଉଛି, ଦିନ 12ଟା ବେଳକୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଶଙ୍ଖ ଭବନରେ। ସ୍ନେହାଙ୍ଗିନୀ ଛୁରିଆ, ସୁଲତା ଦେଓ ମଧ୍ୟ ଆସି ପହଞ୍ଚିଛନ୍ତି। ଅନ୍ୟ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ବର୍ତ୍ତମାନ ଶଙ୍ଖ ଭବନରେ ଆସି ଜଣକ ପରେ ଜଣେ ପହଞ୍ଚୁଛନ୍ତି। ତେଣୁ 2025 ପରେ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଭାବରେ ଅବସର ଗ୍ରହଣ କରିଥିବା ସୁଜାତା କାର୍ତ୍ତିକେୟନ ଆଜି ଶଙ୍ଖ ଧରିବେ ବୋଲି ମଧ୍ୟ ଖବର ରହୁଛି। ତେଣୁ ସୁଜାତାଙ୍କର ଆଜି ବିଜେଡିରେ ଯଦି ସେ ଯୋଗଦାନ, ବିଜେଡିରେ ଆଜି ଯୋଗଦାନ କରିବା ନେଇ ଖବର ଆସି ପହଞ୍ଚୁଛି ଏବଂ ଏହି ଖବରକୁ ନେଇ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଗୋଟିଏ ବଡ଼ ଚର୍ଚ୍ଚା ଲାଗି ରହିଛି। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ବିଧାୟକ, ବରିଷ୍ଠ ନେତାମାନେ ଯେଉଁମାନେ ରହିଛନ୍ତି ଏବଂ କର୍ମକର୍ତ୍ତାଙ୍କର ମଧ୍ୟ ବୈଠକ ଡାକିଛନ୍ତି ବିଜେଡିର ଶଙ୍ଖ ଭବନରେ। ତେଣୁ ଶଙ୍ଖ ଭବନରେ ଯେଉଁ ବିଜେଡିର ବୈଠକ ବସିବାକୁ ଯାଉଛି, ଏ ବୈଠକରେ ସୁଜାତା କାର୍ତ୍ତିକେୟନ ମଧ୍ୟ ଶଙ୍ଖ ଭବନରେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେବେ ବୋଲି ମଧ୍ୟ ଖବର ରହୁଛି। ତେବେ ସାଧାରଣ କର୍ମୀ ଭାବରେ ବିଜେଡିରେ ସୁଜାତା କାର୍ତ୍ତିକେୟନ ସାମିଲ ହେବେ ବୋଲି ମଧ୍ୟ ସୂଚନା ରହୁଛି। ବୈଠକରେ ବର୍ତ୍ତମାନ ସୁଦ୍ଧା ବିଧାୟକ, ସାଂସଦଙ୍କ ସମେତ 30 ଜିଲ୍ଲାର ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ବରିଷ୍ଠ ନେତାମାନେ ବିଜେଡିର ଯେଉଁମାନେ ରହିଛନ୍ତି, ସମସ୍ତଙ୍କୁ ଆସି ଉପସ୍ଥିତ ହେବା ପାଇଁ ଖବର ରହିଛି ଏବଂ ସମସ୍ତେ ଜଣକ ପରେ ଜଣେ ଆସି ଶଙ୍ଖ ଭବନରେ ପହଞ୍ଚୁଛନ୍ତି। ଏହା ପୂର୍ବରୁ ନବୀନ ନିବାସରେ ଆମେ କହିପାରିବା ପ୍ରମିଳା ମଲ୍ଲିକ ହୁଅନ୍ତୁ, ସଞ୍ଜୟ ଦାସବର୍ମା ହୁଅନ୍ତୁ, ଟୁକୁନି ସାହୁ ହୁଅନ୍ତୁ, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ ଏବଂ ପ୍ରତାପ ଜେନାଙ୍କ ସହିତ ସୁପ୍ରିମୋ ଆଲୋଚନା କରିଥିବା ବେଳେ ଏଭଳି କିଛି ଇସାରା ସାମ୍ନାକୁ ବର୍ତ୍ତମାନ ଆସୁଛି। ତେବେ ସୁଜାତାଙ୍କର ଏଣ୍ଟ୍ରି ପାଇଁ ବେଶ କିଛି ଦିନ ପୂର୍ବରୁ ଦଳ ଭିତରେ ଚର୍ଚ୍ଚା ଚାଲିଥିଲା ଏବଂ କସରତ ମଧ୍ୟ ଚାଲିଥିଲା। ତେଣୁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ବର୍ତ୍ତମାନ ନିଜେ ନବୀନ କହିଥିଲେ ଯେ ଅନ୍ୟ ନେତାଙ୍କ ସୁଜାତା, ନିଜେ ନବୀନ ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ ଯେ ଅନ୍ୟ ନେତାଙ୍କର ସୁଜାତାଙ୍କର ଆସିବା କଥା କହିଥିଲେ ଏବଂ ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ ଏ ସମ୍ପର୍କରେ ଇସାରା ମଧ୍ୟ ଦେଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ ସୁନ୍ଦରା ରହିଛନ୍ତି ପ୍ରତିନିଧି ନବୀନ ନିବାସରୁ ଏବଂ ଶଙ୍ଖ ଭବନରେ ଅଜେଶ ରହିଛନ୍ତି ପ୍ରତିନିଧି। ଅଜେଶ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବେ ଏବଂ ଜାଣିବା ପାଇଁ ଚାହିଁବି, ବିଜେଡିରେ ଆଜି ଜୋରଦାର ହଲଚଲ ଦେଖିବାକୁ ମିଳୁଛି, ବିଶେଷ କରିକି ଶଙ୍ଖ ଭବନ ଏବେ ଖୁବ୍ ଚଳଚଞ୍ଚଳ। କ'ଣ କିଛି ଚିତ୍ର ଦେଖୁଛନ୍ତି ଆପଣ? କେଉଁମାନେ ସବୁ ଆସି ପହଞ୍ଚିଲେଣି ବର୍ତ୍ତମାନ ଶଙ୍ଖ ଭବନରେ, ଅଜେଶ?
ଦେଖନ୍ତୁ, ଶଙ୍ଖ ଭବନ ବର୍ତ୍ତମାନ ଚଳଚଞ୍ଚଳ ଉଠିଲାଣି। ଜଣକ ପରେ ଜଣେ ନେତାମାନେ ପହଞ୍ଚନ୍ତି, କାରଣ 12ଟା ବେଳେ ବୈଠକ ଆରମ୍ଭ ହେବ। ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବେ। ନେତାମାନଙ୍କୁ ମଧ୍ୟ ପୂର୍ବରୁ ଡକାଯାଇଥିଲା, 11:30 ସୁଦ୍ଧା ସବୁ ନେତାମାନଙ୍କୁ ପହଞ୍ଚିବାକୁ କୁହାଯାଇଛି। ୟାର ଭିତରେ ଅନେକ ନେତା ପହଞ୍ଚିଲେଣି। ବରିଷ୍ଠ ନେତା ପଦ୍ମନାଭ ବେହେରା କୁହନ୍ତୁ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ବିଭୂତି ବଳବନ୍ତରାୟ, ସୁଲତା ଦେଓ, ସ୍ନେହାଙ୍ଗିନ ଛୁରିଆ, ଏଇଭଳି ଏକାଧିକ ନେତାମାନେ ପହଞ୍ଚିଲେଣି। ଆମ ସହିତ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଯୋଡ଼ି ହେଲେଣି, ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣମାନଙ୍କୁ ହଠାତ୍ ମଧ୍ୟ ବୈଠକ ଡକାଯାଇଛି, ଅନେକ ଏଜେଣ୍ଡା ଅଛି ବୋଲି କୁହାଯାଉଛି, କିନ୍ତୁ ପ୍ରମୁଖତଃ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା, ଆଜି ଯୋଗଦାନ କରିବେ ବିଜୁ ଜନତା ଦଳରେ।
ଦେଖନ୍ତୁ, ଚର୍ଚ୍ଚା ଆପଣଙ୍କଠୁ ଶୁଣୁଛୁ। ଆଜି ମିଟିଂ ଡକା ହେଇଛି, ସମସ୍ତେ ପହଞ୍ଚିଛୁ। ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ବିଜୁ ଜନତା ଦଳର ସଭାପତି, ସେ ପହଞ୍ଚିବେ। ସେ ଯାହା ବି ଏଜେଣ୍ଡା ରଖିଛନ୍ତି ତା ଉପରେ ଚର୍ଚ୍ଚା, ବିଚାର ବିମର୍ଶ ହେବ। ମିଟିଂ ସରିଲା ପରେ କ'ଣ ଚର୍ଚ୍ଚା ହେଲା ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ ଜଣାଇବି। କିନ୍ତୁ ଯାହା ବି ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ ସେଇଟା ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର ହେବ, ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ତ ପ୍ରାୟ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଏଇ କଥାକୁ ନେଇ ବିଗତ ଦିନ ହେବ ଅନେକ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଗତକାଲି ନବୀନ ନିବାସ ବୈଠକ, ଆଜିର ବୈଠକ, ଏ ସବୁ କିଛି ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ସୁଜାତା କାର୍ତ୍ତିକେୟନ ବିଜେଡିରେ ଆସୁଛନ୍ତି, ୟାର ଇମ୍ପାକ୍ଟ କ'ଣ ଆପଣ ଦେଖୁଛନ୍ତି? ଫ୍ୟୁଚର ୟାର ଇମ୍ପାକ୍ଟ କ'ଣ?
ଦେଖନ୍ତୁ, ଯଦି ଆପଣଙ୍କ ମୁହଁରୁ ଶୁଣୁଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯଦି ସାମିଲ ହେବେ, ତାଠୁ ଆଉ ବଡ଼ କଥା କ'ଣ ହେବ? ଯିଏ IAS ଅଧିକାରୀ, ଯିଏ କାମ କରିଛନ୍ତି ଓଡ଼ିଶା ମାଟି ପାଇଁ, ଯିଏ ପ୍ରାୟ 70 ଲକ୍ଷ ମହିଳାଙ୍କୁ ଏକତ୍ରିତ କରିପାରିଥିଲେ, ଓଡ଼ିଶାର ବିକାଶ ଧାରାରେ ସାମିଲ କରିଥିଲେ, ତାଙ୍କ ଅର୍ଥନୀତି ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଆଣିବାରେ ସହାୟକ ହେଇଛନ୍ତି, ଯଦି ସେଭଳି ଜଣେ ଉଚ୍ଚଶିକ୍ଷିତା ମହିଳା ବିଜୁ ଜନତା ଦଳରେ ସାମିଲ ହୁଅନ୍ତି ଆଉ ଦଳକୁ ସହଯୋଗ କରିବା ପାଇଁ ଆସନ୍ତି, ଆମେ ସମସ୍ତେ ସ୍ୱାଗତ କରିବା।
ଦଳର ଭବିଷ୍ୟତକୁ ନେଇ ଅନେକ ସମୟ ଯେଉଁ କୋଶ୍ଚିନ୍ ଉଠେ, ଭାବୁନାହାନ୍ତି ବର୍ତ୍ତମାନ ସେଇ ଗୋଟେ ଯେଉଁ କୋଶ୍ଚିନ୍ ଥିଲା, ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିବ? ଆଉ ସେଭଳି ଯେ କୁହାଯାଉଛି ତାଙ୍କୁ କିଛି ଗୁରୁ ଦାୟିତ୍ୱ ମଧ୍ୟ ଆଗାମୀ ସମୟରେ ମିଳିପାରେ, ଏ ଚର୍ଚ୍ଚା ମଧ୍ୟ କୁହାଯାଉଛି, ଆପଣଙ୍କ ଦଳ କ୍ୟାମ୍ପରୁ ଶୁଣିବାକୁ ମିଳୁଛି।
ଦେଖନ୍ତୁ, ଯାହା ବି ଦାୟିତ୍ୱ ଦେବେ ମାନ୍ୟବର ନବୀନ ପଟ୍ଟନାୟକ ଦେବେ, ଆମେ ଖୁସି, ଆମେ ସମସ୍ତେ ସ୍ୱାଗତ କରିବୁ। ଯାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ସେଇଟା ଆମ ପାଇଁ ସବୁଠାରୁ ଖୁସିର ଖବର ହେବ। ଆଉ ମୁଁ ଭାବୁଛି ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ, ବିଜୁ ଜନତା ଦଳର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ନିଷ୍ପତ୍ତି ସବୁବେଳେ ନେଇଛନ୍ତି। ଏତେ ବର୍ଷ ଶାସନ ଦେଇଛନ୍ତି, ତାଙ୍କୁ ପୁରା ଭାରତବର୍ଷରେ ସମସ୍ତେ ସରାହନା କରିଛନ୍ତି। ଗୋଟେ ସ୍ୱଚ୍ଛ, ନିର୍ମଳ, ନିର୍ଭୀକ ଜଣେ ବ୍ୟକ୍ତିତ୍ୱ, ଯିଏ ଓଡ଼ିଶାର ସେବା ଏତେ ଦିନ ଧରି କରିଛନ୍ତି, ତାଙ୍କର ନିଷ୍ପତ୍ତି ମୁଁ ଭାବୁଛି ସବୁଠାରୁ ଭଲ ନିଷ୍ପତ୍ତି ହେବ।
ଏଭଳି ନିଷ୍ପତ୍ତି ଦଳକୁ ଷ୍ଟ୍ରେନ୍ଥେନ୍ କରିବ ଅଧିକ ଭାବୁଛନ୍ତି?
ନିଶ୍ଚିତ ରୂପରେ ଯଦି ଜଣେ ଉଚ୍ଚଶିକ୍ଷିତା ମହିଳା ସାମିଲ ହେବେ, ଯିଏ କାମ କରିଛନ୍ତି ଓଡ଼ିଶା ପାଇଁ, ଦଳ ବହୁତ ବହୁତ ମଜବୁତ ହେବ।
ବହୁତ ବହୁତ ଧନ୍ୟବାଦ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଥିଲେ, ପୂର୍ବତନ ମନ୍ତ୍ରୀ, ଜୁନାଗଡ଼ର ବିଧାୟକ ମଧ୍ୟ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଥିଲେ। ଦେଖିବେ ସେଭଳି ଜଣଙ୍କ ପରେ ଜଣେ ନେତା ପହଞ୍ଚୁ, ତା ଭିତରେ ମଧ୍ୟ ସେ ମଧ୍ୟ ପହଞ୍ଚିଲେ, ତାଙ୍କର ଅନୁଭବ ମଧ୍ୟ କହୁଥିଲେ। କିନ୍ତୁ ୟା ଭିତରେ ମହେଶ ସାହୁ ମଧ୍ୟ ଆସୁଛନ୍ତି, ପୂର୍ବତନ ସାଂସଦ, ତାଙ୍କ ଟିକେ ପ୍ରତିକ୍ରିୟା ନେବା।
ତ ଆମେ ଆସିଛୁ ଆଜି। ସେ ଅତୀତରେ ଯେତେବେଳେ ସଚିବ ହିସାବରେ କାମ କରୁଥିଲେ, ଯେଉଁ ଯେଉଁ ପ୍ରକାର ଭାବେ ଉନ୍ନୟନମୂଳକ କାମ କରିଛନ୍ତି, ଅଣ୍ଡା ଦେବା ଠାରୁ ଆରମ୍ଭ କରି ମାତୃଶକ୍ତିକୁ ସଂଗଠିତ କରିବା ଠାରୁ ଆରମ୍ଭ କରି ମିଶନ ଶକ୍ତିର ସ୍ରଷ୍ଟା ହିସାବରେ, ତେଣୁ ଏକଥା ରୁଲିଂ ପାର୍ଟି ତ ତାର ଜୀବନରେ ଜ୍ଞାନ ନାହିଁ, ଶିଖିପାରିବନି। ଖାଲି 5000 ଟଙ୍କା ଦେଇକରି ସୁଭଦ୍ରା ନାଁରେ କହୁଛି ମୁଁ ମିଶନ ଶକ୍ତିକୁ ଆମେ ଗଢ଼ିଦେଲୁ ବୋଲି, ତାହା ତ କେବେ ସମ୍ଭବପର ନୁହେଁ। ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ଭବିଷ୍ୟତ ବଂଶଧର ସେମାନେ କ୍ରିୟା କରୁଛନ୍ତି।
ଆପଣଙ୍କ ଦଳ ପାଇଁ ଏଟା ସାର୍ ଗୋଟେ କୁହାଯାଉଛି, ଯୋଉ ମହିଳାମାନେ କୁହାଯାଉଛି 2019 ଗୋଟେ 24 ନିର୍ଣ୍ଣାୟକ
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଅତୀତରେ ଯେତେବେଳେ ଶ୍ରୀଯୁକ୍ତ ପାଣ୍ଡିଆନ ପାର୍ଟିରେ ଜଏନ୍ କଲେ, ଆମେ ସେଦିନ ବି ଶ୍ରୀମତୀ ପାଣ୍ଡିଆନ ବି ମଧ୍ୟ ଜଏନ୍ କରିଛନ୍ତି। ଖାଲି ଆଜି ପେନ୍ ଆଣ୍ଡ ପେପରରେ ଗ୍ରହଣ କରାଯାଇଛି।
ଆଜ୍ଞା, ଦଳ ଭିତରେ ସମସ୍ତେ ଗ୍ରହଣ କରିନେବେ ନା?
ହଁ, ଦଳ ଭିତରେ ଗ୍ରହଣ କରିବା ଅଛି। ଆମେ ତ ଦଳର ସୁପ୍ରିମୋକୁ ଦେଇଛୁ ଦାୟିତ୍ୱ, ଅଧିକାର ଦେଇଛୁ, ତେଣୁ କାର୍ଯ୍ୟକ୍ରମ ହେବ, ଏଥିରେ ଅସୁବିଧା କ'ଣ ଅଛି? ଚାଲ ଚାଲ ଚାଲ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏ ଥିଲେ ମଧ୍ୟ ପୂର୍ବତନ ସାଂସଦ ମହେଶ ସାହୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହୁଥିଲା କି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସବୁ ନେତାମାନେ ଦାୟିତ୍ୱ ନେଇଛନ୍ତି, ତାଙ୍କର ଯାହା ନିଷ୍ପତ୍ତି ତାକୁ ସମସ୍ତେ ମାନି ନେବେ। ସେହି କ୍ରମରେ ମଧ୍ୟ ସୁଜାତା କାର୍ତ୍ତିକେୟଙ୍କ ଲିଡରସିପକୁ ନେଇ ସେ କହୁଥିଲେ, ସେ ଆସିଲେ ଦଳ ମଧ୍ୟ ଆହୁରି ଷ୍ଟ୍ରେନ୍ଥେନ୍ ହେବ, ଏକଥା ମଧ୍ୟ କହୁଥିଲେ। ଯେହେତୁ ତାଙ୍କର ଅବଦାନ ରହିଛି, ଓଡ଼ିଶା ପାଇଁ ମଧ୍ୟ ତାଙ୍କର ଅବଦାନ ରହିଛି, ଏକଥା ମଧ୍ୟ ସବୁ ନେତା ଦେଖିବେ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କିଛି ସମୟ ପୂର୍ବରୁ କହିଲେ, ବିଭୂତି ବଳବନ୍ତ ରାୟ, ପଦ୍ମନାଭ ବେହେରା ସମସ୍ତେ ମଧ୍ୟ କହୁଥିଲେ କି ସୁଜାତା କାର୍ତ୍ତିକ।
ନିଶ୍ଚିତ ଭାବରେ ଅଜେଶ, ମୁଁ ଆପଣ ଟିକେ ଏଠି ଅଟକାଉଛି, ସୁମନ୍ତଙ୍କ ପାଖକୁ ଯିବା, ପୁଣି ଫେରୁଛି ଆପଣଙ୍କ ପାଖକୁ। ସୁମନ୍ତ, ବର୍ତ୍ତମାନ ନବୀନ ନିବାସରେ ମଧ୍ୟ ଚଳଚଞ୍ଚଳ ଆପଣ ଦେଖିବାକୁ ମିଳୁଛନ୍ତି, ଯାହା ଅଜେଶ ଆମକୁ ଚିତ୍ର ଦେଖାଉଥିଲେ ଯେ ବିଜେଡି କାର୍ଯ୍ୟାଳୟ ଯାହା ଶଙ୍ଖ ଭବନ ରହିଛି ତା ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ, ଜଣକ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି। ସେପଟେ ନବୀନ ନିବାସରେ କେମିତି ଚିତ୍ର ରହିଛି ସୁମନ୍ତ?
ନବୀନ ନିବାସରେ ଦୁଇ ଜଣ ନେତା ନବୀନ ନିବାସକୁ ଆସିଛନ୍ତି। ଜଣେ ହେଉଛନ୍ତି ସୁଭାଷ ସିଂ, ଅନ୍ୟ ଜଣେ ହେଉଛନ୍ତି ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟ କିଛି ସମୟ ପୂର୍ବରୁ ନବୀନ ନିବାସ ଯେତେବେଳେ ଏଣ୍ଟ୍ରି କରିଥିଲେ, ତେଣୁ ସେ ପ୍ରତିକ୍ରିୟା ଦେଇକି ଯାଇଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଯେହେତୁ ଦଳର ସୁପ୍ରିମୋ, ତେଣୁ ତାଙ୍କ ଉପରେ ଲୋକଙ୍କର ଆସ୍ଥା ପ୍ରକଟ ରହିଛି, ବିଜେଡ଼ି ଲୋକଙ୍କର କର୍ମୀଙ୍କର, ତେଣୁ ସେଥିପାଇଁ ତାଙ୍କ ନିଷ୍ପତ୍ତି ସର୍ବଶେଷ ନିଷ୍ପତ୍ତି। ଅର୍ଥାତ୍ ସେ ମଧ୍ୟ ପୂର୍ବରୁ ସୁଜାତାଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ତେଣୁ ସୁଜାତାଙ୍କ ଯୋଗଦାନ ଦଳକୁ ଆହୁରି ସଶକ୍ତ କରିବ ଏବଂ ଆହୁରି ପାୱାରଫୁଲ୍ କରିବ, ଏକଥା ମନ୍ମଥ କହୁଛନ୍ତି। କିନ୍ତୁ କଥା ହେଉଛି ଗୋଟିଏ ପଟେ ଶଙ୍ଖ ଭବନରେ ଗହଳି, ଅନ୍ୟପଟେ ନବୀନ ନିବାସରେ ନେତାଙ୍କର ଏଠି ପହଞ୍ଚିବା ଆରମ୍ଭ ହୋଇଗଲାଣି। ତେଣୁ ଏହାରି ଭିତରେ ନଜର ରହିଛି ସୁଜାତାଙ୍କ ଉପରେ, କାରଣ ନବୀନ ପଟ୍ଟନାୟକ କିଛି ସମୟରେ ବାହାରୁ ବାହାରିକି ପୁରା ଶଙ୍ଖଭବନ ଅଭିମୁଖେ ବାହାରି ତା ସୂଚନା ରହିଛି ଏବଂ କିଛି ସମୟ ଭିତରେ ସୁଜାତା କାର୍ତ୍ତିକେୟନ ମଧ୍ୟ ଆସିକି ନବୀନ ନିବାସରେ ଏଣ୍ଟ୍ରି କରିବେ, ଏଭଳି ମଧ୍ୟ ଆମ ପାଖରେ ଖବର ହସ୍ତଗତ ହେଉଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ବିଜେଡ଼ିକୁ ଗୋଟେ ନୂଆ ରୂପ ଦେବା ପାଇଁ, ଗୋଟେ ନୂଆ ଢଙ୍ଗରେ ଆଣିବା ପାଇଁ, ଆଉ କ୍ରିୟାଶୀଳ କରିବା ପାଇଁ ଏବଂ ଗୋଟେ ବଡ଼ ମୁଭମେଣ୍ଟ ଆଡ଼କୁ ନେବା ପାଇଁ ଇଏ ଗୋଟେ ବଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଚର୍ଚ୍ଚା ହେଉଛି। କିନ୍ତୁ ରାଜନୈତିକ ମହଲରେ ତ ଅନେକ କଥା ଚର୍ଚ୍ଚା ହୋଇଥାଏ, କିନ୍ତୁ ଯେଉଁ 2-3 ମାସ ଧରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା ତାର ବର୍ତ୍ତମାନ ଅବସାନ ଘଟିବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ସୁମନ୍ତ। ଅଜେଶ, ଆପଣଙ୍କ ପାଖକୁ ଆସିବି ବର୍ତ୍ତମାନ, ଆଉ କେଉଁମାନେ ସବୁ ଆସି ବିଜେଡିରେ ବର୍ତ୍ତମାନ ବିଜେଡି ରାଜ୍ୟ କାର୍ଯ୍ୟାଳୟ ଆସି ପହଞ୍ଚିଲେଣି ଶଙ୍ଖ ଭବନରେ ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଜଣଙ୍କ ପରେ ଜଣେ ନେତା ପହଞ୍ଚନ୍ତି। ଯେତେବେଳେ ଆମେ କହୁଥିଲୁ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଅନେକ ନେତାଙ୍କର ପ୍ରତିକ୍ରିୟା ନେଉଥିଲେ, କାରଣ 12ଟା ବେଳେ ମଧ୍ୟ ବୈଠକ ରହୁଛି। ନବୀନ ପଟ୍ଟନାୟକ ମଧ୍ୟ ବୈଠକରେ ଅଧ୍ୟକ୍ଷତା ମଧ୍ୟ କରିବେ। ଅନେକ ଗୁଡ଼ିଏ ଏଜେଣ୍ଡା ରହିଛି, ତା ଭିତରେ ମଧ୍ୟ ଆମେ କହୁଥିଲେ ସୁଜାତା କାର୍ତ୍ତିକେୟନ ମଧ୍ୟ ବିଜେଡ଼ିରେ ସାମିଲ ହୋଇପାରନ୍ତି। ଏ ଭିତରେ ସୁଲତା ଦେଓ ବିଜେଡି ସାଂସଦ, ସେ ମଧ୍ୟ ଆମ ସହିତ ମଧ୍ୟ ଯୋଡ଼ି ହେଲେଣି। ମ୍ୟାଡ଼ାମ୍, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆଜି ତ କେହି ସ୍ପଷ୍ଟ ଏଜେଣ୍ଡା କାହା ପାଖରେ ନାହିଁ, କିନ୍ତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଦଳର ଭବିଷ୍ୟତକୁ ନେଇ। ତା ଭିତରେ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇ ମଧ୍ୟ ଚର୍ଚ୍ଚା କି ଆଜି ବିଜେଡ଼ିରେ ସେ ବିଧିବଦ୍ଧ ଭାବେ ସାମିଲ ହେବେ। ଆପଣଠୁ ଟିକେ ଜାଣିବାକୁ ଚାହିଁବି ମ୍ୟାଡ଼ାମ୍, ବାସ୍ତବିକ କ'ଣ?
ଦେଖନ୍ତୁ, ହଁ, ମାନ୍ୟବର ନବୀନ ପଟ୍ଟନାୟକ ମୋ ଦଳର ସର୍ବମାନ୍ୟ ନେତା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଆମେ ବୈଠକରେ ଜାଣିପାରିବୁ ଯେ କ'ଣ ହେବାକୁ ଯାଉଛି। ଯେଉଁ କଥା ଆପଣ ମଧ୍ୟ ସ୍ପେକୁଲେସନ୍ କରୁଛନ୍ତି, ଏଇଟା ହେବ ହେଲେ ବହୁତ ଭଲ ହେବ, କିଛି ଅସୁବିଧା ନାହିଁ। ଜଣେ ମହିଳା ହିସାବରେ, ସୁଦକ୍ଷ ପ୍ରଶାସିକା ହିସାବରେ ବହୁତ କାମ କରିଛନ୍ତି ମହିଳାମାନଙ୍କ ପାଇଁ। ଆପଣ ଦେଖନ୍ତୁ, ଆଜି ଯେଉଁ ମିଶନ ଶକ୍ତି ଭବନ ହେଇଛି ଏଇଠି ଷ୍ଟୁଆର୍ଟ ସ୍କୁଲ ଛକ ଉପରେ, ଆପଣ ସେ ଜାଗାରେ ଦେଖନ୍ତୁ ଯେ ହଜାର ହଜାର ମହିଳା ତା ଉପରେ ନିର୍ଭରଶୀଳ ଅଛନ୍ତି। ଅନେକ ଇଏ ସେ ଭିଜନ ଥିଲା ନବୀନ ପଟ୍ଟନାୟକର, ସେ ଭିଜନକୁ ସେ ଆଗକୁ ନେଇଥିଲେ, କ୍ୟାରି ଫରୱାର୍ଡ଼ କେତେ ସୁନ୍ଦର ଭାବରେ କରିଛନ୍ତି। ଦେଖନ୍ତୁ, ମହିଳାଟେ ଘର କଣରୁ ବାହାରିକି ଫ୍ଲିପକାର୍ଟ ଆମାଜନରେ ବିଜନେସ୍ କରିପାରୁଛି। ମହିଳାଟେ ଚୁଲି ମୁଣ୍ଡରୁ ଯାଇକିନା ଆପଣ ଦେଖିବେ ଦୁବାଇ ଆଉ ସିଙ୍ଗାପୁର ଯାଇପାରିଲା, ଏକ୍ସପୋଜର ଭିଜିଟ୍ ଦେଉଥିଲେ। ମହିଳା ଦେଖନ୍ତୁ, 70 ଲକ୍ଷ ମହିଳାଙ୍କୁ ଗୋଟେ ଜାଗାରେ ମିଶନ ଶକ୍ତି ମାଧ୍ୟମରେ ସେ ଏକଜୁଟ କରିପାରିଥିଲେ।
ମ୍ୟାଡ଼ାମ୍, ଆପଣ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଯେହେତୁ ପ୍ରଶାସିକା ଥିବାବେଳେ ଦାୟିତ୍ୱ ନେଇଥିଲେ, କିନ୍ତୁ ରାଜନୀତି କଥା ଯଦି କହିବେ, ରାଜନୀତିର ସଂଜ୍ଞା
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆମେ ବିଜୁ ଜନତା ଦଳ ରାଜନୀତିରେ ବିଶ୍ୱାସ କରେନି। ବିଜୁ ଜନତା ଦଳ ସୋସିଆଲ ୱାର୍କରେ ଲୋକଙ୍କ ପାଖକୁ ଯିବାରେ ବିଶ୍ୱାସ କରେ। ଆଉ ଲୋକଙ୍କ ପାଖକୁ ଯିବାରେ ନବୀନ ପଟ୍ଟନାୟକ ଯେତେବେଳେ କାମ କରୁଥିଲେ ମହିଳାଙ୍କ ପାଇଁ, ତାଙ୍କ ଭିଜନ ଥିଲା, ସେ ଭିଜନଟାକୁ କ୍ୟାରି ଫରୱାର୍ଡ଼ କରୁଥିଲେ ସୁଜାତା ମ୍ୟାଡ଼ାମ। ଆପଣ ଦେଖନ୍ତୁ, ମୁଁ ପୁଣି ଥରେ କହିବି, ଗୋଟେ ସୁଦକ୍ଷ ପ୍ରଶାସିକା, କଟକର ପ୍ରଥମ ମହିଳା ଜିଲ୍ଲାପାଳ, ସୁନ୍ଦରଗଡ଼ରେ ଯେତେବେଳେ ଜିଲ୍ଲାପାଳ ଥିଲେ ସେତେବେଳେ ଆପଣ ଦେଖିବେ ସେ କେଉଁଭଳି ଭାବରେ ଜୟନ୍ତୀ ଇକ୍କାର ଷ୍ଟେଟମେଣ୍ଟ ଦେଖିବେ, ମହିଳା କେମିତି ଆଗକୁ ବଢ଼ୁ ସେ ସବୁବେଳେ ଚାହିଁଛନ୍ତି। ସେ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ବିଭିନ୍ନ ଇଏରେ କରିଛନ୍ତି। ଯିଏ କାମ କରେ, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତା କାମ ବାସେ। ସେ କାମ କରୁଛନ୍ତି ନିଶ୍ଚିତ ଭାବରେ।
ଦଳରେ ମ୍ୟାଡ଼ାମ୍ ଗ୍ରହଣୀୟତା ବଢ଼ିବ, ସମସ୍ତେ ଗ୍ରହଣ କରିନେବେ।
ନବୀନ ବାବୁ କହିଲେ ନା, ଯେତେବେଳେ ନବୀନ ବାବୁ ଯାହା କରିବେ ତାକୁ ଆମେ ଇଏ କରୁଛୁ। ଅପେକ୍ଷା କରିବା ନବୀନ ବାବୁଙ୍କ ନିଷ୍ପତ୍ତି।
ବହୁତ ବହୁତ ଧନ୍ୟବାଦ। ସୁଲତା ଦେଓ ମଧ୍ୟ ଥିଲେ। ଦେଖିବେ ସମସ୍ତଙ୍କ ମୁହଁରେ ମଧ୍ୟ ସେ ଗୋଟିଏ କଥା ରହିଛି କି ନବୀନ ପଟ୍ଟନାୟକଙ୍କୁ ଯେହେତୁ ନିଷ୍ପତ୍ତି ଛାଡ଼ି ଦିଆଯାଇଛି ନବୀନ ପଟ୍ଟନାୟକ ଉପରେ, ସେ ଯାହା ମଧ୍ୟ ନିଷ୍ପତ୍ତି ନେବେ ତାକୁ ମଧ୍ୟ ସମସ୍ତେ ମାନି ନେବେ। କିନ୍ତୁ ଅପେକ୍ଷା ରହିବ, ଦେଖିବେ ଏକାଧିକ ନେତା ମଧ୍ୟ ପହଞ୍ଚିଲେଣି, ପ୍ରାୟ 30ରୁ ଅଧିକ ଲିଡର ବର୍ତ୍ତମାନ ପହଞ୍ଚିଲେଣି। ଜଣକ ପରେ ଜଣେ ନେତା ପହଞ୍ଚନ୍ତି, ବିଧାୟକ, ପୂର୍ବତନ ବିଧାୟକ ଯେଉଁମାନେ ରହିଛନ୍ତି, ଦଳର କ୍ୟାଣ୍ଡିଡେଟ୍ ହୋଇଥିଲେ 2024 ନିର୍ବାଚନରେ ଏବଂ ଦଳର ବରିଷ୍ଠ ନେତାମାନେ ସମସ୍ତେ।
ଅଜେଶ, ଆଉ ଗୋଟେ କଥା ମଧ୍ୟ।